କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଜୋବ୍ରା ନିକଟରେ, ଯେଉଁଠି ଚାଲିଛି ଏକ ବିଶାଳ ପ୍ରତିଯୋଗିତା, ଆଗାମୀ ନିର୍ବାଚନ ଲାଗି ବିଶାଳ ପ୍ରତିଦ୍ୱନ୍ଦିତା, ବିଶାଳ ପ୍ରତିଯୋଗିତା। କଟକ ମହାନଗର ନିଗମ, କଟକ ଆଉ ବାରବାଟୀ, ଚୌଦ୍ୱାର କଟକ। এই ଚୌଦ୍ୱାର-କଟକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଭୀଷ୍ମ ପିତାମହ ସାଜିଥିବା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ଏକ ଲଢ଼େଇ। ଏ ଲଢ଼େଇ ଜଣେ ମହିଳାଙ୍କ ସହିତ, ରୁପାଲୀ ଲେଙ୍କା। ବହୁତ ଅତ୍ୟାଚାରିତ ଏବଂ ପ୍ରତାରିତ ହୋଇସାରିଲା ପରେ ଆଜି ନିଜକୁ ସାବିତ କରିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଜଣେ ସଚ୍ଚା କର୍ମୀ ହିସାବରେ, ଏବଂ ଆଜି ଏ ଲଢ଼େଇ ମଇଦାନରେ ଏହି କର୍ଣ୍ଣ ଭୀଷ୍ମ ପିତାମହ ସାଜିଥିବା ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧ ଲଢ଼େଇ ଜାରି କରିବାକୁ ଆଗକୁ ପାଦ ବଢ଼େଇଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନରେ ଚୌଦ୍ୱାର କଟକର ଭବିଷ୍ୟତ କାହା ହାତରେ, ଭୀଷ୍ମ ପିତାମହଙ୍କ ହାତରେ ନା ଏଇ ମହିଳାଙ୍କ ହାତରେ, ଖାଲି ଦେଖିବାକୁ ବାକି ରହିଲା। ଧନ୍ୟବାଦ। ଆପଣଙ୍କର ଆଜି ଏ ପଦଯାତ୍ରା କ'ଣ ଲାଗି?
ଆମର ଆଜି ବନ୍ଧୁ ମିଳନ ହେଉଛି, ତ ସେଥିପାଇଁକା ପଦଯାତ୍ରା ହେଉଛି।
କିଛି ଉଦ୍ଦେଶ୍ୟ ତ ଥିବ ବନ୍ଧୁ ମିଳନର, ଆଉ ଏ ପଦଯାତ୍ରା କିଛି ଉଦ୍ଦେଶ୍ୟ ଥିବ କି ଲକ୍ଷ୍ୟ ରହିଥିବ?
ନମସ୍କାର। ଆଜି ପଦଯାତ୍ରା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋର ଆଦର୍ଶ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟିକେ ପାଣ୍ଡିଆନ ସାର୍ଙ୍କ ଅଧ୍ୟକ୍ଷରେ ମୁଁ ଆଜି ନମସ୍କାର ଜଣାଉଛି। ମୁଁ ଚୌଦ୍ୱାର କଟକରେ ଜନତାଙ୍କର ସେବା କରି ଆସୁଛି ଆଉ ଆଗକୁ ମଧ୍ୟ ଜନତାଙ୍କର ସେବା କରିବି। ଆଉ ଜନତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଆଗକୁ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ରହିବେ ବୋଲି ମୁଁ ଆଶା କରୁଛି।
ଆପଣ କ'ଣ ଆଗାମୀ ବିଧାନସଭାରେ କଟକ ଚୌଦ୍ୱାରରୁ ପ୍ରାର୍ଥୀ ହେବାର ଆଶା ରଖିଛନ୍ତି କି?
ନିଶ୍ଚିନ୍ତ ଭାବରେ ମୁଁ ତ ଆଶା ରଖିଛି ଚୌଦ୍ୱାର କଟକରୁ ବିଧାୟକ ପ୍ରାର୍ଥୀ ଭାବରେ।
ଆପଣ ଆଶା କରୁଛନ୍ତି କି ଯେ ଯେଉଁ ମହାନ ହସ୍ତି ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ, ତାଙ୍କ ସହିତ ଲଢ଼େଇ କରି ଜିତି ପାରିବେ ବୋଲି ଆଉ ଆପଣଙ୍କୁ ଜନସମର୍ଥନ ମିଳିବ ବୋଲି?
ନିଶ୍ଚିନ୍ତ ଭାବରେ ତ ଲଢ଼େଇ କରିବି, କାରଣ ମୋ ସ୍ୱାମୀଙ୍କ ପ୍ରତି ସେମାନେ ଅନ୍ୟାୟ ଯେହେତୁ କରିଥିଲେ କର୍ପୋରେଟର ଇଲେକ୍ସନରେ, ତ ମୁଁ ନିଶ୍ଚିନ୍ତ ତାଙ୍କ ପ୍ରତି ଲଢ଼େଇ କରିବି।
ତାପରେ ଏଇଟା ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ମୁଁ କରିବି।
ଧନ୍ୟବାଦ ଆପଣଙ୍କୁ। ଏ ନବବର୍ଷରେ 10 ଦିନ ପରେ ଏ ଗଣମାଧ୍ୟମ ତରଫରୁ ଅନେକ ଅନେକ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଯାତ୍ରା ସଫଳ ହଉ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ। ମୁଁ ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ତିନିଟା 45 ବର୍ଷ ହେଲା ସଂଘର୍ଷ କରି ଆସୁଛି। ଦୀର୍ଘ 20 ବର୍ଷ ହେଲା ପୂର୍ବତନ ବିଧାୟକଙ୍କ ସାଙ୍ଗରେ ମୁଁ ଥିଲି, କିନ୍ତୁ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଚିଟଫଣ୍ଡ ଦୁର୍ନୀତି କେସ୍ରେ ଛନ୍ଦି ହୋଇଛନ୍ତି, ସେ ସକାଶେ 20 ବର୍ଷ ପରେ ଜଣେ ମହିଳା ଆଗକୁ ବାହାରିଛନ୍ତି, ଯାହାଫଳରେ କି ତାଙ୍କୁ ଆମେ ସମର୍ଥନ କରି ବିଜୁ ଜନତା ଦଳ ତରଫରୁ ଯେଉଁ ଅସନ୍ତୁଷ୍ଟ ବିଜୁ ଜନତା ଦଳର ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆଗକୁ ବାହାରିଥିବାରୁ ଏ ଅସନ୍ତୁଷ୍ଟ ମାନେ ସବୁ ଏକଜୁଟ ହେଇ ରୁପାଲୀ ଲେଙ୍କାକୁ ସାହାଯ୍ୟ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଓ ଭରସା ବି ଅଛି।
ପୂର୍ବତନ ବିଧାୟକ ଆପଣଙ୍କ ବୋଧେ ଯେ ପୂର୍ବତନ ବିଧାୟକ ଚିଟ୍ ଫଣ୍ଡରେ ସମ୍ପୃକ୍ତ, ତାଙ୍କ ପୁଅ ତ ବର୍ତ୍ତମାନ ମାନ୍ୟବର ବିଧାୟକ ନା?
ଶୁଣନ୍ତୁ, ଯିଏ ନବୀନ ବାବୁଙ୍କୁ ଧୋକା ଦେଇଥିଲେ ପ୍ୟାରୀ ବାବୁଙ୍କ ପିରିୟଡ଼ରେ, ଆପଣମାନେ ଜାଣିଥିବେ, ମିଡ଼ିଆ ବାଲା ଆମଠୁ ବହୁତ କଥା ଜାଣିଥିବେ। ଯିଏ ସାଂଘାତିକ ସବୁ ବିଧାୟକମାନଙ୍କୁ ଏକାଠି କରି ପ୍ୟାରୀ ବାବୁଙ୍କ ସାଙ୍ଗରେ ମନ୍ତ୍ରୀ ହେବା ପାଇଁ ବିଧାୟକମାନଙ୍କୁ ନେଇ ହୋଟେଲରେ ରଖୁଥିଲେ, ସେଭଳିଆ ଷଡ଼ଯନ୍ତ୍ରକାରୀ ନବୀନ ବାବୁ କିଭଳି ଭାବରେ ରଖିଛନ୍ତି, ମୁଁ ସେ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଯିଏ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ କରିଛି ତାକୁ ଜଲ୍ଦି ଏ ବିଜୁ ଜନତା ଦଳରୁ ବରଖାସ୍ତ କରନ୍ତୁ।
ଆପଣ ଜଣେ ବୟୋଜ୍ୟେଷ୍ଠ ନେତା, ବୟୋଜ୍ୟେଷ୍ଠ ପରେ ମଧ୍ୟ ଆପଣ ଯେଉଁ ମହିଳା ଜଣକ, ଯେଉଁ ସମ୍ମାନୀୟ ମହିଳାଙ୍କୁ ବର୍ତ୍ତମାନ ସାମ୍ନାକୁ ଠିଆ କରାଉଛନ୍ତି ଯେ ସେନାପତି ସାଜି ଆପଣଙ୍କ ଆଗାମୀ ନିର୍ବାଚନ ଲଢ଼େଇ କରିବା ପାଇଁ।
ନିଶ୍ଚୟ, ନିଶ୍ଚୟ।
ଜିତିବେ ନିଶ୍ଚିତ?
ହଁ, ଲଢ଼େଇ ତ ଜାରି ରହିବ।
ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ରହିବ?
ନିଶ୍ଚୟ ରହିବ।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ବେହେରା, ଜୋବ୍ରା ରାଜସାହି। ମୋ ସ୍ୱାମୀ ଜଣେ ଦେଶସେବୀ ଥିଲେ। ସିଏ ବି 20 ବର୍ଷ ବହୁତ ଆଗରୁ ବି ବିଧାୟକ ସାଙ୍ଗରେ ବହୁତ ଚର୍ଚ୍ଚିତ ଥିଲେ। ଲୋକଙ୍କର ସେବା କରିବାକୁ ଆଗକୁ ଆଗେଇବି ଆଉ ଲୋକଙ୍କ ସାଙ୍ଗରେ ବି ଆଗକୁ ଯିବି। ତେଣୁକରି ମୁଁ ଯେଉଁ ଆମର MLA election ପାଇଁ ଯେଉଁ ମ୍ୟାଡ଼ାମକୁ ଠିଆ କରିଛନ୍ତି, ଆଉ ମୁଁ ତାଙ୍କ ସାଙ୍ଗରେ ଯୋଗ ଦେଇକିନି ଆଗକୁ ଆଗେଇବାକୁ ଚେଷ୍ଟା କରିବି।
କଟକର ଅବସ୍ଥା।